ସୋ ଫ୍ରେଣ୍ଡସ୍, ଦେଖୁନ୍, ଆର୍ ଆପଣମାନେ ଖାଉନ୍, ଆଉ ଖାଇବା ଲାଗି ବସିକି ଦେଖିପାରୁଥିବେ ଆପଣମାନେ।
ପୁରା ଗୁଟେ ହାତ ପୁରି ଯାଇଛେ, ଦେଖିପାରୁଥିବେ ଆପଣମାନେ। 2 ଦିନ ଜଣେ ତ ଖାଇ ନି ପାରେ ଥରିକେ, ଦୁଇଥର କରି ଖାଇଲେ ଖାଇବା, ପୁରା 1 କେଜି ହେବା। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ମୁଇଁ ସଂଯୁକ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର new YouTube channel, again new fresh ବ୍ଲଗ୍କେ, ଯେନ୍ଟାକି JR Sanjukta ବ୍ଲଗ୍ସକେ। ଆଉ କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ ବୋଲି ମୋର ଆଶା। ଆମେ ବହୁତ ବଢ଼ିଆ ସେ ଅଛୁ। ଆଉ ଏହା ଦେଖିପାରୁଥିବେ ଆପଣମାନେ, ମୁଇଁ ଅଛେ କିଚେନ୍ରେ। ଆର୍ ଆଜ୍ଞା ତ ବହୁତ ଭୋରରୁ ଏଜକେ ଖାଇ ଖୁଆ କରି ପଲାଲିନ। ତ ଚକେଲ ଦୁଇ ଚାରିଟା କରିଥିଲି, ଦୁଇଟା ବାଇ ଖାଇଲେ ଆଜ୍ଞା, ଦୁଇଟା ଅଛି ତାହେଲେ ଆଉ ଦୁଇ ଚାରିଟା କରବି ଏହା ଦେଖା। ତ ମୋର୍ କାମ କବାର ସବୁ ସରିଲାନ, ପେନ୍ ବି ଛିନି ସାରିଲିନ, ପେନ୍ ବି ଛିନି ଦେଲିନ ପୁରା ସବୁଥି। ଘର ପୁରା ନିଟ୍ କ୍ଲିନ୍ କରିକରି ଗାଧି ପାଧି କରି ପୂଜା ପାଠ ବି ଆଜି ସରିଗଲାନ। ସାରିକରି କିନି ଆଉ ନାସ୍ତା ବନାମା। ଆଉ ନାସ୍ତାରେ ଆଜକା ଚକେଲ ହେଇଛେ। ଆଜ୍ଞା ତ ଖାଇକରି ଦୁଇଟା ଯାଇଛନ୍, ଦୁଇଟା ଅଛେ ତ ଆଉ ଦୁଇ ତିନିଟା କରବି ଆଉ ଖାନା ପିନା କର୍ମା। ତ ଚାଲୁନ୍ ବନାମା ଚକେଲ। ଫ୍ରେଣ୍ଡସ୍, ଏଟା ଗୌରା ଭାଇ ଫୋନ୍ କରିଥିଲେ ବେଲେ କଥା ହଉଥିଲି। ତ ଏଇଟା ଦେଖୁନ୍, ଚକେଲ ବନାମା। ଚକେଲଟା ଉଠୁଛେ, ଇହାଦେ ଫେର୍ କଞ୍ଚା ଘନାରେ ପଡ଼ିଗଲା କେନ୍ତା। ବହୁତ ଦିନ ବାଦ ଏ ଚକେଲ କରୁଛେଁ। ନି ହେଲେ ବି ଗୁଟେ ହପ୍ତା ହେଇଗଲାନ ଚକେଲ ନି ବନଉତେ, ହପ୍ତା କାଣା 15 ଦିନ ହେଇଗଲାନ। ତ ଏଇଟା ଦେଖୁନ୍, ଚକେଲ ସବୁ ବନେଇ ଦଉଛେଁ ମୁଇଁ।
ସୋ ଫ୍ରେଣ୍ଡସ୍, ଦେଖୁନ୍, ଆର୍ ଆପଣମାନେ ଖାଉନ୍, ଆଉ ଖାଇବା ଲାଗି ବସିକି ଦେଖିପାରୁଥିବେ ଆପଣମାନେ।
ତ ଫ୍ରେଣ୍ଡସ୍, ଏଇଟା ହଉଛେ ଟାଇମ୍ ହେଇଗଲାନ 11 ବାଜେ। ଆଉ ଏଇଟା ଟିକେ ମୁଇଁ ଭାତ ଭୁତା ଏଇଟା ଗାଲି ବେଲେ କିନି ପଡ଼ିଯାଇଥିଲା ବେଲେ ପୁଛି ଦଉଛେ। ଆଉ ଲଞ୍ଚର ପ୍ରିପାରେସନ୍ ଚାଲିଛେ, ଭାତ ଆଉ ଦାଏଲ୍ ହେଇଗଲାନ। ଆଉ ଏଇଟା ଆଲୁ ଭାଜିବି ଫୋଡ଼ା ଫୋଡ଼ା କରି ମସଲା ଦେଇକରି। ତ ଆଲୁକେ ମୁଇଁ ଅଲରେଡ଼ି କାଟିକରି ସିଝେଇ ଦେଇଛେ। ଆଉ ମସଲାରେ ମୁଇଁ ନଉଛେଁ ଜିରା, ଲେସୁନ୍ ଆରୁ ମିର୍ଚା କରି ବାଟିଦେବି। ଆଉ ଆଲୁ ସିଝି ସାରିଲା ବାଦ ଆଲୁକେ ଚେକ୍ ବି କରୁଛେ, ଦେଖୁନ୍ ନାଇଁ ସିଝବାର୍ ତ ବେଲେ ଆର୍ ଟିକେ ସିଝବା ବୋଲିକରି ଫେର୍ ଢାପିଦେଲି। ଆଉ ମସଲା ବାଟି ସାରିଲା ବାଦ ଫେର୍ ଆଲୁକେ ଆମେ ତେଲ୍ ଟିକେ ଦେଇକରି କଢ଼େଇରେ ମସଲା ଦେଇକରି ଭଲସେ ଭାଜିଦେମା। ତ ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି। ଆଉ ଦେଖୁନ୍, ମସଲା ବି ବାଟୁଛେ, ତାପରେ ଆମର୍ ଲଞ୍ଚର ବି ସରିଯିବା କାମ୍। ତାପରେ ଇଆଡ଼େ ବେସିନ୍ରେ କିନି ବର୍ତନ ଗୁଡ଼ିଏ ପଡ଼ିଥିଲା, ତ ସେଟାକେ ମୁଇଁ ପହିଲା ଧୋଇଦେସି ବୋଇଲି। ଆଲୁ ସିଝୁନ୍ ସିଝୁନ୍ କିନି ବର୍ତନକେ ପହିଲା ସଫା କରିଦେଲି। ଆର୍ ବର୍ତନ ପଡ଼ିଥିଲେ କିନି ଭଲ୍ ନି ଲାଗେ, ଯେନ୍ତା କଲେ ବି କିଚେନ୍ରେ ଜାଗା ଥିଲେ ବି କିନି ଭଲ୍ ନି ଲାଗେ। ତ ମୁଇଁ ଏଇଟା ସାଙ୍ଗେ ସାଙ୍ଗେ ସବୁ ଧୋଇଦେଲି। ଆଉ ତାପରେ ଫେର୍ ଆଲୁକେ ଭଜା ବନାମା। ତାପରେ ଫ୍ରେଣ୍ଡସ୍, ସେଟା ଦେଖିପାରୁଥିବେ ଆପଣମାନେ, ଆଲୁରେ ମୁଁ ମସଲାରେ ପକେଇକରି ତେଲ୍ ଦେଇକରି କଢ଼େଇରେ ପକାଲିନ, ଦେଖିପାରୁଥିବେ ଆପଣମାନେ। ଆଉ ବହୁତ ବଢ଼ିଆ ଲାଗ୍ସି ଏନ୍ତା ଭାଜିଲେ କିନି। ଆମେ ଆଜ୍ଞା ତ ଥିଲେ ଉଲଚି ଉଲଚି ଖାଉଥିସନ୍ ଭାଜିଲେ। ତାଙ୍କୁ ଏନ୍ତା ଆଲୁ ଭଜା ବହୁତ ପସନ୍ଦ। ଆଉ ଇଆଡ଼େ ପୁଟଲ୍ ଦୁଇଟା ବି ଥିଲା, ତ ଶୁଖି ଯାଉଛେ ବୋଇଲେ ଆମେ ମସଲା ଦେଇକରି ପୁଟଲ୍କେ ବି ଭାଜିଦେବି ବୋଲି କାଟ୍ବି। ଆଉ ଆଲୁ ସାରିଲେ ପୁଟଲ୍କେ ବି ଏନ୍ତା କରି ଭାଜିଦେବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ଆଲୁ ଭଜାଟା ପୁରା ରେଡ଼ି ହେଇଗଲାନ ଆଉ ପୁରା ବହୁତ ଡିଲିସିୟସ୍ ହେଇଛେ, ଲାଲ ଚହଚ ହେଇଛେ ପୁରା, ମସଲା ସବୁ ଭାଜି ହେଇଯାଇଛେ ତ। ଆଉ ଏଥିରେ ମୁଇଁ ଏଇଟା ଉଲଚି କରିକିନି ଆଉ ଟିକେ ତେଲ ଦେଇକିରି ପୁଟଲ୍କେ ବସେଇଦେବି, ହେଥିର ଲାଗି ଏଇଟା ଅଲଗଉଛେ। ଦେଖୁନ୍, ଆଜ୍ଞା ଆଣିକରି ଆସିଛନ୍ ଆମ୍ବ। ଆଉ କେଡ଼େଟେ ଆମ୍ବ ଯେ ଦେଖୁନ୍, ଦେଖିପାରୁଥିବେ ଆପଣମାନେ, ପାଖୁ ଦେଖୁନ୍, ପୁରା 1 କେଜି ହେବା। ଆଉ ଆଜ୍ଞା ଏଇଟା କେନୁ ଆଣିକରି ଆଇଲେ ପଚରାମା ଆଜ୍ଞାକେ। ଦେଖୁନ୍, ପୁରା ଗୁଟେ ହାତ ପୁରି ଯାଇଛେ, ଦେଖିପାରୁଥିବେ ଆପଣମାନେ। 2 ଦିନ ଜଣେ ତ ଖାଇ ନି ପାରେ ଥରିକେ, ଦୁଇଥର କରି ଖାଇଲେ ଖାଇବା, ପୁରା 1 କେଜି ହେବା। ଇଟା ସିନା ଆମ୍ ବୋଲବି। ଏତେ ଗରମ ହଉଛେ ଦେଖୁନ୍, ମୁହଁ କାନ୍ ଟିକେ ଧୋଇଲେ, ରନ୍ଧା ବଢ଼ା ସାରିସେ ମୁହଁ କାନ୍ ଧୋଇବି।
ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ ଇହାଦେକା 1:30 ବାଜିଲାନ, ଆଉ ମୁଇଁ ଫେର୍ ଥରେ ଗାଧି ଦେଲି ଇହାଦେକା, ରନ୍ଧାବଢ଼ା ସାରିଲି, ବହୁତ ଗରମ ଲାଗୁଥିଲା। ତ ଇହାଦେ ଖାନା ପିନା କରବାର୍ ଲାଗି ବସିଗଲୁନ, ଆଜ୍ଞା ଖାଇ ବସିଲେନ ବି। ଖାଇ ଆଜ୍ଞା ପଖାଳ ଭାତ, ବାସି ପଖାଳ ମିଶେଇକି ଖାଉଛନ୍, ଆଉ ମୁଇଁ ଶୁଖା ଭାତ ଖାଇବି। ଆଉ ଆମର ଆଜି ଲଞ୍ଚରେ ହେଇଛେ ଭାତ, ଡାଲି, ପୁଟଲ ଭଜା, ଆଳୁ ଭଜା ଆଉ ଆମ୍, ନୁନ୍ ମିର୍ଚା ଏତ୍କି ହେଇଛେ। ଆଉ ସବୁ ମସଲା ଦେଇକିରି ଭାଜିଛେ ପୁଟଲକେ ଆଳୁକେ, ବହୁତ ଟେଷ୍ଟି ଲାଗ୍ସି ସାର୍ ଭାଜିଲେ। ତ ଚାଲୁନ୍ ଖାଇଦେସୁଁ, ଫେର୍ ଆପଣମାନଙ୍କ ସାଙ୍ଗେ ମିଲୁଛୁଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏଇଟା ଟାଇମ୍ ହେଇଯାଇଥିଲାନ, 5 ବାଜିଥିଲାନ। ମୁଇଁ ଉଠିଲି ଆର୍ କପଡ଼ା ଲତା ପହିଲା ଫୋଲ୍ଡ କରୁଛେଁ। ସବୁ କପଡ଼ା ଲତା ବହୁତ ସାରା କାଚିଥିଲି ତ ଉଲି ଆନିକରି ଗଦେଇ ଦେଇଥିଲି। ଖରା ଯେନ୍ କରୁଛି, କାଣା କରବେ, କପଡ଼ା ଲତା ବି ଜଲ୍ଦି ଶୁଖିଯାଉଛେ, ତ ଫୋଲ୍ଡ କରିଥିଲି। ଆଉ ଏଇଟା ମୋର୍ ସାଙ୍ଗଟେ ଫୋନ୍ କରିଥିଲେ, ତ ତାଙ୍କର୍ ସାଙ୍ଗେ କଥା ହଉଥିଲି, ତ ମୁଇଁ ହେଥିର ଲାଗି କିନି ଅନେକ କଥା ସାଙ୍ଗମାନଙ୍କର ଯେନ୍ ଥିସନ୍, ତ କଥା ହଉଥିଲି ବେଲେ ଏଇଟା ମୁଇଁ ଭଏସ୍ ଓଭର୍ କରିଦଉଛେ ହେଥିର ଲାଗି। ଆଉ କପଡ଼ା ତ ସଫା ଫୋଲ୍ଡ କରିଦେସି, ଆଉ ତାପରେ ଫେର୍ ମୁହଁ କାନ୍ ଧୋଇମା ଆଉ ରାପି ରୁପା ହେମା, ଘର ଦ୍ୱାର ବି ଟିକେ ବନ୍ଧା ହେଲା ଯାଏ। ତାପରେ ଏଇଟା ଆସିଗଲି ମୁଇଁ କିଚେନ୍କେ, ଆଉ ବର୍ତନ ପଡ଼ିଥିଲା ଦେଖିଲି, ସାଙ୍ଗେ ସାଙ୍ଗେ ସଫା କରିଦେସି ବୋଇଲି। ଆଉ କିନି ଖାଇସାରିଲେ କିନି ପୁରା ଟାୟାର୍ଡ଼ ଲାଗିଯାଏସି, ହେଥିର ଲାଗି ଦିନେ ଦିନେ ମୁଇଁ ସଫା କରସି, ଆଉ ଦିନେ ଦିନେ ପ୍ରାୟ ପକେଇ ଦେଇଥିସି ନ ଧୋଇ ଧୁଆ କରି। ତ ଏଇଟା ବର୍ତନ ଟିକେ ସଫା କରିଦଉଁ, ତାପରେ ଫେର୍ ଫ୍ରେଶ୍ ହେମା। ତାପରେ ସବୁ କାମ ସାରିଲି, ଆଉ ଏଇଟା ଦେଖୁନ୍, ଆସିଗଲି ମୁଇଁ ମୁହଁ କାନ୍ ଧୋଇବାର୍ ଲାଗି, ରାପି ତ ହେଇ ଦେଇଥିଲି ନ। ଆଉ ଏଇଟା ମାମାଆର୍ଥର ସ୍କ୍ରବ୍ଟେ ଆନିଛନ୍ ଆଜ୍ଞା, ଦେଖିପାରୁଥିବେ ଆପଣମାନେ। ତ ଏଇଟା ତେଲିଆ ମୁହଁକେ ଭଲ୍ ଏ ବୋଲୁନ୍ ତ, ବାକି ମତେ ଇଚ୍ଛା ନାଇଁ ଲାଗେ, ବାକି ଆନି ଯାଇଛନ୍ ବୋଇଲେ କେଁ ୱେଷ୍ଟ କର୍ମା ବୋଲି ଲଗେଇଦେସି। ତ ଆଜ୍ଞା ପ୍ରାୟ ଟାଇମ୍ ଲଗାସନ୍, ଆଉ ମୁଇଁ ବି ଟିକେ ଟିକେ ଏବେ ଲଗେଇଦେସି। ତ ଧୋଇ ଦଉଁ ମୁହଁ ପହେଲା, ଏଇଟା ସ୍କ୍ରବ୍ କରିକିରି ବେଶୀ ଟିକେ କିନି ମସାଜ କଲେ ଯେ ଭଲ୍ ହେସି। ତ ଏଇଟା ଚାଲୁନ୍ ଫିର୍ ମୁହଁ କାନ୍ ଧୋଇ ଦେସି ମୁଇଁ।
ଦେଖୁନ୍, ଦେଖିପାରୁଥିବେ ଆପଣମାନେ, ମାମାଆର୍ଥର ଅର୍ବାନ୍ ଫେସ୍ ସ୍କ୍ରବ୍ ମାମାଆର୍ଥ। ତେଲିଆ ମୁହଁ ଲାଗି ଆରାମ ପୁରା ଭଲ୍ ଲାଗ୍ସି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଆଜ୍ ଟାଇମ୍ ହେଇଗଲାନ 6 ବାଜବା, ଦେଖୁନ୍ ବାଜବାକୁ 15 ମିନିଟ୍ ଅଛି। ଆଉ ଇହାଦେ ମୁଇଁ ସବୁ କାମ କବାର୍ ସାରିଲି, ଫ୍ରେଶ୍ ହେଲି। ତ ଇହାଦେକା ଏଡ଼ିଟ୍ ଫେଡ଼ିଟ୍ ଟିକେ କର୍ମି ଆଜ୍ଞା ନେନ ବେଲକେ, ଆଉ କାଲିର କାମ ଉସରେଇ ଦେମା ଟିକେ। ଆଉ ଭିଡ଼ିଓ ବ୍ଲଗ୍ସ ମାନେ ଦେଖୁନ୍, ଭଲ ଲାଗଲେ ପ୍ଲିଜ୍ ଗୋଟେ ଲାଇକ୍ କରୁନ୍, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଟିକେ ସେୟାର କରୁନ୍, କେ ଚ୍ୟାନେଲ୍କେ କିନି ସବସ୍କ୍ରାଇବ୍ କରୁନ୍, ନ୍ୟୁ ନ୍ୟୁ ଭିଡ଼ିଓ ଦେଖବାର୍ ଲାଗି ବେଲ୍ ଆଇକନ୍କେ ଦବୁନ୍। ଆଉ ଏନ୍ତା ଆମର ଫ୍ୟାମିଲି ସାଙ୍ଗେ ଯୋଡ଼ିକି ରହୁନ୍ ଆଉ ଟିକେ ସପୋର୍ଟ କରୁନ୍। ନୂଆ ନୂଆ ଚ୍ୟାନେଲ୍ ଯେହେତୁ, ଆପଣମାନେ ଟିକେ ସପୋର୍ଟ କରୁନ୍। ତ ଫ୍ରେଣ୍ଡସ୍, ଇହାଦେ ମୁଇଁ ମିକ୍ସଚର୍, ପିଜା ଆର୍ ଉଇଲ୍ କାଟିଛେଁ, ଟିକେ ଖାଏମି ଆଉ ତାପରେ ରନ୍ଧାବଢ଼ା କର୍ମି। ତ ଆଜ୍ଞା ତ ଯାଇଛନ୍, ଚାହା ଟିକେ ପିଇଲେ ଆଉ ଟିକେ ଯାଇଛନ୍, ବୁଧାପାଲି ଯାଇଛନ୍। ତ ଚାଲୁନ୍ ଫିର୍ ମୁଇଁ ଖାନା ପିନା କରସି ଆଉ ଫିର୍ ରନ୍ଧାବଢ଼ା କର୍ମା, ଡିନର ତିଆରି। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ଦିଦି ଗାଜର ଆର୍ କ୍ୟାପ୍ସିକମ୍ କେଁ ହେଲା ଯେ ଛାଚି କରି ରଖିଛନ୍ ବୋଲି ଭାବୁଥିବେ। ତ ଗାଜର ଆର୍ କ୍ୟାପ୍ସିକମ୍ ଆନିଥିଲେ ଆଜ୍ଞା ସେ ବଜାର ଦିନୁ, 2 ଦିନ ହେଇଗଲାନ ଥିଲା। ତ ଆଜ୍ଞା କହିଲେ କି ରୋଲ୍ ବନେଇଦେମା ବୋଲିକିରି, ତ ଆଜ୍ଞା ହଁ ବୋଇଲେ। ତ ଏଇଟା ମୁଇଁ ଗାଜରକେ ଛାଚି ନେଇଛେଁ, କ୍ୟାପ୍ସିକମ୍କେ ବି ଧୋଇ ଧୁଆ କରି ନେଇଯାଇଛେଁ, ଆଉ ପିଆଜ ଲେସୁନ୍ ଅଛେ, ସବୁକେ କାଟି ଛାଟି ଦେବି ଆଉ ରୋଲ୍ ବନେଇଦେବି। ତ ଆଜ୍ଞାର ପସନ୍ଦ ତ ରୋଲ୍ ଏ, ଜାନିଛନ୍ ଆପଣମାନେ। ତ ଆଜି ରୋଲ୍ ଖେଇଦେମା ବୋଇଲେ ହଁ ବୋଇଲେ, ତ ଏଇଟା ରୋଲ୍ର ତିଆରି ଚାଲିଛେ, ଦେଖିପାରୁଥିବେ ଆପଣମାନେ। ଦେଖୁନ୍, ଗାଜର କ୍ୟାପ୍ସିକମ୍ ମୁଇଁ କାଟି ସାରିଦେଲିନ। ତାପରେ ଏଇଟା ଅଛି ପିଆଜ ଲେସୁନ୍ ଅଛି, କାଟସି, ତାପରେ ଫିର୍ ବନାମା ରୋଲ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ଲେସୁନ୍ ଦେଇଦେଲି, ଲେସୁନ୍ ପରେ ଏଇଟା ପିଆଜ ଦେଇଦେଇଛେ, ଆଉ ହରି ମିର୍ଚି ନେନା ତ ନେଇ ଦେଇ। ଆଉ ଏଇଟା ଦେଖୁନ୍, ଗାଜର କ୍ୟାପ୍ସିକମ୍ ଅଛି ପାଖେ କାଟିକି ରଖିଛେ। ଏଇଟା ଟିକେ ଜଷ୍ଟ ଗ୍ରେଭି କର୍ମା ଆମେ ପିଆଜକେ। ଦେଖୁନ୍, 50% ଗ୍ରେଭି ହେଇଗଲାନ ପିଆଜଟା। ତ ମୁଇଁ ଏଥିରେ ଦେଇଦେମି ସିଝବାକେ। ତ ଏଥିରେ ଦେଇଦେମି ମୁଇଁ ଗାଜର ଆଉ କ୍ୟାପ୍ସିକମ୍। ଗାଜର ପରିମାଣ ଟିକେ ବେଶୀ ନେଇଛେଁ, ବେଶୀ ଥିଲା ତ। ଆଉ ସିଝବାର୍ ଲାଗି ଦେମା ନମକ ଦେଇ ଦେଇକରି। ତ ସେଟାକେ କିନି ଷ୍ଟଫିଂକେ ସିଝବାର୍ ଲାଗି ମୁଇଁ ଛାଡ଼ି ଦେଇଛେ। ଆଉ ଇଆଡ଼େ ମୁଇଁ ଅଟାକେ ଚିଟକି ଦଉଛେ। ଅଟାକେ ଚିଟକି କରି ଢାପି ଦେଲେ କିନି ସଫ୍ଟ ହେସି ରୁଟିଟା, ଏ ଡୋଟା। ତ ମୁଇଁ ହେଥିର ଲାଗି ଚିଟକି କରି ପହେଲା ଢାପି ଦେବି। ଆଉ ତାପରେ ଫେର୍ ରୁଟି ବନାଲେ କିନି ବହୁତ ବଢ଼ିଆ ସେ ରୁଟି ସେପ୍ ବି ବଢ଼ିଆ ହେସି ଆଉ ବଢ଼ିଆ ଲାଗ୍ସି ବି। ତ ଏଇଟା ଅଟା ବେଲୁଛେ, ଦେଖିପାରୁଥିବେ ଆପଣମାନେ। ଟିକେ ଟିକେ ହେଇ ବସଲାନ, ଆଉ ଟିକେ ହେବା ଭଜାଟା, ଭଜା ନି ବୋଲମି, ଷ୍ଟଫିଂଟା। ତ ଦେଖୁନ୍, କେତେ ବଢ଼ିଆ ଡେଲିସିୟସ୍ ଦିଶୁଛେ, କଲର୍ଟା ଦେଖିକରି ତାମାନେ ଖାଇବାର୍ ଲାଗି ଇଚ୍ଛା ଲାଗିବ। ଦେଖୁନ୍। ଷ୍ଟଫିଂଟା କେତେ କଢ଼େଇ ହେଇଥିଲା, ପୁରା ପୁରା କମି କମି କେତେ ହେଇଗଲାନ। ଆଉ ଏଥିରେ ଆମେ ସସ୍ ଦେଇଦେମା, ସସ୍ ଦେଇକରି ଏଟାକେ ବନ୍ଦ କରିଦେମି।
ତାପରେ ଫ୍ରେଣ୍ଡସ୍ ଦେଖୁନ୍, ରୁଟି ବି ହେଇଗଲାନ, ବେଲି ସାରିଦେଲିନ। ତ ଏଟାକେ ମୁଇଁ ସେକି ଦଉଛେ ତେଲ୍ ଟିକେ ଟିକେ ଦେଇକରି, ଆଉ ତାପରେ ଷ୍ଟଫିଂ ପୁରେଇକରି ମୁଡ଼ି ଦେମା, ତାପରେ ତିଆର ହେଇଯିବା ରୋଲ୍। ଆଉ ଏଟାକେ ଦୁଇ ଚାରିଟା ବନେଇଦେଲି, ଆଉ ଚାରିଟା ବନେଇଦେଲେ ଆରାମସେ ଦୁଇ ଜଣଙ୍କର ପେଟେ ହେଇଯାଏସି। ତ ବନେଇଦେମୁ ଫେର୍ ଜଲ୍ଦି ଜଲ୍ଦି। ରୋଲଟା ବି ରେଡ଼ି ହେଇଗଲା, କିଚେନ୍ ବି ପୁରା କ୍ଲିନ୍ ହେଇଗଲା, ଦେଖିପାରୁଥିବେ ଆପଣମାନେ, ସବୁ ସଫା ସୁତୁରା କରି ରଖିଦେଲି। ଆଉ ଆଜ୍ଞା ତ ଯାଇଛନ୍ ଯେନ୍ ଜାଗାରେ, ସେନ ଭୋଜି କରୁଛନ୍, ଖାଇକରି ଆସିବେ, ଫୋନ୍ କରିଥିଲେ। ତ ମୁଇଁ ଗୁଟେ ରୋଲ୍ ଆଜ୍ଞା ଲାଗି ରଖିଦେଇଥିବି, ଆଉ ଦୁଇଟା ମୁଇଁ ଖାଇବି। ହେଥିର ଲାଗି ତିନିଟା ନ ବନେଇଛେ, ଆର୍ ଗୁଟେ ଦୁଇଟା ହେଥିରେ ଥୋଇ ଦେଇଛେ। ଆଉ ଆଜ୍ଞା ହେଲେ ରାତି ବି ଖାଏସନ୍, ଚା ଟିକେ ବନେଇଦେଲେ। ତ ଯୋ ଖାନା ପିନା କର୍ମା। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏତ୍କି ଥିଲା। ବ୍ଲଗ୍ କେନ୍ତା ଲାଗଲା ବତାବେ, ଆଉ ବ୍ଲଗ୍ ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଗୁଟେ ଲାଇକ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିବେ, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଆଉ ଏନ୍ତା ସପୋର୍ଟ ପ୍ୟାର ଦଉଥିବେ। ତ ମିଲମା ଫେର୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ସେତ୍କି ବେଲେ ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ, ବାଏ ବାଏ।